ଆମର ଆଡ଼ିସନାଲ SP
ହଁ, ଚାଲିଛି।
କମ୍ୟୁନିକେସନର ତ୍ରିନାଥ ମିଶ୍ରଙ୍କର ଗତକାଲି ଘର ସର୍ଚ୍ଚ ହେଇଥିଲା। ତ ସର୍ଚ୍ଚରେ ତାଙ୍କର ଚାରୋଟି ପ୍ଲଟ୍, ବହୁତ ଗୁଡ଼ିଏ ଦାମୀ ଗାଡ଼ି, ଯେଉଁଥିରେ
ଏଇ ମୋବାଇଲ କଳିଙ୍ଗ କଳିଙ୍ଗ ବୁମ୍।
ସାର୍, କେଇଟା ଗାଡ଼ି? ସାର୍, କେଇଟା ଗାଡ଼ି?
ଗାଡ଼ି ସାତଟା ଗାଡ଼ି ବାହାରିଛି
ଗୋଟାଏ ବୁମ୍ ଲାଗିଛି କଳିଙ୍ଗ ବା।
ଆଚ୍ଛା, ପାଟି ନାହିଁ।
ଏବଂ ସାତଟା ଗାଡ଼ି ବାହାରିଛି ଏବଂ ତାଙ୍କର ସବୁ ପ୍ରପର୍ଟି ମିଶେଇକି ତାଙ୍କର ଆସେଟ୍ସ 8 କୋଟି 61 lakhs 45,904 ହେଇଛି ଏବଂ ତାଙ୍କର DA income ଯେଉଁ ଅଛି, ମାନେ ଡିସ୍ପୋଜ୍ ଆସେଟ୍ଟା ତାଙ୍କର ଅଛି 11 କୋଟି 2,58,073 ଟଙ୍କା, ଯେଉଁଟାକି ଆମର 500% ପରେ ହେଉଛି।
ରୁହ। ହଁ, ଡିସ୍ପ୍ରପୋର୍ସନାଟ। ହଁ, ଆଚ୍ଛା। ଆଚ୍ଛା।
ତାଙ୍କର ନୋନ୍ ସୋର୍ସ ଅଫ୍ ଇନକମ୍ ଠାରୁ 500% ଅଧିକା ଅଛି। ତାକୁ ଆଜି ଆରେଷ୍ଟ କରାଗଲା, କୋର୍ଟ ଫରୱାର୍ଡ଼ କରାହେଇଛି।
ସାର୍, କାହା କାହା ନାଁରେ ମାମଲା ହେଇଛି?
ମାମଲା ହେଇଛି ତାଙ୍କ ସ୍ତ୍ରୀ ନାଁରେ, ଦୀପ୍ତିମୟୀ ଚୌଧୁରୀ ଆଲିଆସ୍ ମିଶ୍ର ଏବଂ ଆମର ତ୍ରିନାଥ ମିଶ୍ର ନାଁରେ କେସ୍ ହେଇଛି।
ସାର୍, ଦୀପ୍ତିମୟୀ ଆଜି ସିଧାସଳଖ ଅଭିଯୋଗ କରିଛନ୍ତି କୋର୍ଟରେ ଦେଖାହେବ ଏବଂ ଚାରୋଟି କୋଠା ବୋଲି ଆପଣ କହୁଛନ୍ତି, ଗୋଟାରେ ମଧ୍ୟ ପ୍ରମାଣ ଦେଇପାରିବେନି, କ'ଣ କହିବେ?
ସବୁ ପ୍ରମାଣ ଆମ ପାଖରେ ଅଛି।
ସେ କହୁଛନ୍ତି ଯେ ତାଙ୍କ ମାଙ୍କ ନାଁରେ ସମ୍ପତ୍ତି ମଧ୍ୟ ଆପଣମାନେ ଜବରଦସ୍ତ ତାଙ୍କ ନାଁରେ ଦେଖେଇଛନ୍ତି, ଶ୍ୱଶୁରର ସମ୍ପତ୍ତି ମଧ୍ୟ ଦେଖେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ନାଇଁ, ମାଆଙ୍କ ନାଁରେ ସମ୍ପତ୍ତି କିଛି କରାହେଇନି। କୌଣସି ସମ୍ପତ୍ତି ଦେଖାହେଇନି। କେବଳ ତାଙ୍କର ମାନେ ଯେଉଁଗୁଡ଼ିକ ଦୀପ୍ତିମୟୀ ଚୌଧୁରୀ ନାଁରେ ଅଛି ଏବଂ ତାଙ୍କ ଦୁଇ ପୁଅଙ୍କ ନାଁରେ ଅଛି ଏବଂ ତ୍ରିନାଥ ମିଶ୍ର ନାଁରେ ଅଛି, ସେତିକି ଦେଖାହେଇଛି।
ସେ କହୁଛନ୍ତି ଆମେ ଇନହେରିଟ୍ କରିଥିଲୁ, ଆମେ ଶ୍ୱଶୁର ଘରୁ ସେ ଇନହେରିଟ୍ କରିଥିଲେ ଆଜ୍ଞା, ଉତ୍ତରାଧିକାରୀ ସୂତ୍ରରେ ସେ ପାଇଥିଲେ ଶ୍ୱଶୁର ଘରୁ ଉତ୍ତର।
ସାର୍, ପ୍ରପର୍ଟି କେତେ ସାର୍? ପ୍ରପର୍ଟି କେତେ ଏବଂ ତା ଡିଏ କେତେ? ପ୍ରପର୍ଟି କେତେ, ଡିଏ କେତେ ସାର୍?
ପ୍ରପର୍ଟି ତାଙ୍କର ଅଛି 8 କୋଟି 61 lakhs 45,904 ଏବଂ DA amount ହେଉଛି 500।
ସାର୍, ତାଙ୍କର ଯୋଉ ଅଭିଯୋଗ, ସୋର୍ସ କୋଉଠୁ ଆସିଲା ଏତେ ଟଙ୍କା?
ସାର୍, ସବୁ ଇନକମ୍ ସାର୍ ସୋର୍ସ କଣ ଥିଲା? କଳା ଟଙ୍କାର ସୋର୍ସ କଣ ଥିଲା? କୋଉଠୁ ସେତେ ଇନକମ୍ କରିଥିଲେ ଟଙ୍କା ସବୁ?
ସେଇଟା ସେ ନିଜେ ପ୍ରମାଣ କରିବେ। ଆମେ ଆମର ଇଣ୍ଟରୋଗେସନରେ ସେ କୌଣସି ପ୍ରମାଣ ଦେଇପାରିଲେ ନାହିଁ।
ଆଚ୍ଛା ସାର୍, ଯୋଉ ଲାଷ୍ଟ ମୋମେଣ୍ଟରେ ଚାକିରିର ଅବସର ସମୟକୁ ମାତ୍ର 10 ଦିନ, 12 ଦିନ, 2 ମାସ ଥିବା ଭିତରେ ଆପଣମାନେ ରେଡ୍ କରୁଛନ୍ତି, ଏଇଟା ଗୋଟେ ଭିଜିଲାନ୍ସ ଷ୍ଟ୍ରାଟେଜି କହିପାରିବା ନା ଏଟା ଗୋଟେ ବିଧିବଦ୍ଧ ଭାବରେ ଆପଣମାନେ
ସାର୍, ଇଏ ଏକା ନା ଆଙ୍କ ପଛରେ ଆଉ କିଏ ଅଛନ୍ତି ସାର୍? ଆଉ କିଏ ଅଛନ୍ତି?
ନାଇଁ, ବିଧିବଦ୍ଧ ନାହିଁ।
ଇଏ କରୁଥିଲେ ଇନଭେଷ୍ଟିଗେସନ?
ଯେଉଁ ସମୟରେ ଏହାର ବିଧିବଦ୍ଧ ଇନକ୍ୱାରି ଚାଲିଥିଲା, ଠିକ୍ ଟାଇମ୍ରେ କରାହେଇଛି।
ସାର୍, ଇଏ ଏକା ନା ଆ ପଛରେ ଆଉ କିଏ ଅଛନ୍ତି ତା ପଛରେ?
ସାର୍, ରିମାଣ୍ଡରେ ଆଣିବାର କିଛି ବ୍ୟବସ୍ଥା କରାହଉଛି କି?
ସାର୍, ରିମାଣ୍ଡରେ ଆଣିବାକୁ ରିମାଣ୍ଡ
ରିମାଣ୍ଡରେ ଆଣିବେ?
ତାର ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ତର୍ଜମା ଚାଲିଛି।
ଆଜି ରିମାଣ୍ଡ ଆବେଦନ
ଅଣା ଯାଇପାରେ।
ଆଜି ଆବେଦନ କରିବେ?
ସାର୍, ଶ୍ରୀଯୁକ୍ତ ମିଶ୍ର ଏକା ନା ନାଇଁ ତାଙ୍କ ପଛରେ ଏ ପଇସା ରୋଜଗାର ପଛରେ ଆଉ କିଏ ତାଙ୍କ ସହିତ ଥିଲେ ତାଙ୍କ ସହଯୋଗରେ?
ତାଙ୍କ ସପରିବାର।
ସପରିବାର।
ଆଚ୍ଛା।
ଓକେ ସାର୍, ଡିପାର୍ଟମେଣ୍ଟରେ ଆଉ କିଏ ସେମିତି ସାର୍ ଯିଏ?
ସାର୍, ରିମାଣ୍ଡ ଆବେଦନ କରିଛନ୍ତି, କରିବେ?
କରାହେଇନି। ବର୍ତ୍ତମାନ ଡାଇରେକ୍ଟର ସାହେବ ଯାହା କହିବେ ସେ କଥା କରାହେବ। ଠିକ୍ ଅଛି।
ଠିକ ଅଛି।
Vaijaram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vaijaram IAS Academy, Acharya Vihar, Bhubaneswar.